କଂଗ୍ରେସର ଟିକଟ ବଣ୍ଟା କସରତ। ଲୋକସଭା ଏବଂ ବିଧାନସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ସିଇସିକୁ ପଠାଇଲା ପିଇସି। ବିଜୟ ସମ୍ଭାବନାକୁ ଗୁରୁତ୍ୱ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ ନେଇ ବଖାଣିଲେ ସରକାରଙ୍କ ଉପଲବ୍ଧି। 10ରୁ ବିଜେପି କରିବ ବିଜୟ ସଂକଳ୍ପ ଅଭିଯାନ। 7 ଦିନରେ ହେବ 5500 ସଭା। ପାଟନାଗଡ଼ ଡାକ୍ତରଖାନାରୁ ଶିଶୁ ଚୋରି ଅଭିଯୋଗ। ଆଶାକର୍ମୀ ବେଶରେ ଆସି ମା କୋଳରୁ 4 ଦିନର ଶିଶୁକୁ ଉଠାଇ ନେଲା ଅଚିହ୍ନା ମହିଳା। ପରିବାର ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରାଜଧାନୀ ଭିଏସ୍ଏସ୍ ନଗରରେ ଅଘଟଣ। କାମ ଚାଲିଥିବା ବେଳେ ପାଣି ଲାଇନ୍ ଖୋଲିଦେବାରୁ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କ ମୃତ୍ୟୁ। ଠିକାଦାର ଫେରାର। ଶହୀଦନଗର ଥାନା ଘେରିଲେ ଗଣପତି ବସ୍ତି ବାସିନ୍ଦା। କାଲିଠୁ ଯୁକ୍ତ 2 ପରୀକ୍ଷା। 1093 କେନ୍ଦ୍ରରେ ପରୀକ୍ଷା ଦେବେ 3,69,537 ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ଘଣ୍ଟା ମୋବାଇଲ ମନା। ମ୍ୟାଟ୍ରିକ ଭଳି ବିଭ୍ରାଟ ଏଡ଼ାଇବାକୁ ସତର୍କତାମୂଳକ ପଦକ୍ଷେପ। ଟ୍ରିବ୍ୟୁନାଲରେ ବଂଶଧାରା ଜଳ ବିବାଦ ମାମଲାର ଶୁଣାଣି। ନେରେଡ଼ି ଏବଂ କାଟ୍ରାଗଡ଼ା ପ୍ରକଳ୍ପର ଯୁଗ୍ମ ସର୍ଭେ ପାଇଁ ଓଡ଼ିଶାର ଦାବି। ଏପ୍ରିଲ 2ରୁ 4 ପର୍ଯ୍ୟନ୍ତ ମାମଲାର ପରବର୍ତ୍ତୀ ଶୁଣାଣି। ପକ୍ଷ ରଖିବେ କେନ୍ଦ୍ର ଏବଂ ଆନ୍ଧ୍ର ସରକାର।